ବୋଧେ ସେମିତି ହେଇକରି ଏ କଥା ହେଇଛି। ଏଇଟା କହିବାର ଉଦ୍ଦେଶ୍ୟ ହେଉଛି, ପାଶ୍ଚାତ୍ୟରେ ବିଶ୍ୱାସ ଯେ ଏସବୁ ଅଟୋମେଟିକ ହେଇଛି, ଏହା ମନକୁ ମନ ହେଇଛି, ଏହା କୁହୁକ ଭଳି ଘଟଣାରେ ଘଟିଛି। ତେଣୁ ତାହା ଅନ୍ୟ କଥା। ଯଦି ସେମିତି ଆମେ କହିବା ଯେ ପ୍ରକୃତି ଭିତରେ ସେ ଥିଲା, ହେଇଛି, ମନକୁ ମନ ଅଟୋମେଟିକ ହେଇଛି, ଆଉ ହବାର କଥା ହେଲା, ଆଉ ଏକଥା କହିଲେ ତାହା ଆଉ ଗୋଟେ କଥା ହବ। କିନ୍ତୁ ସେଗୁଡାକ ଆମେ ବିଚାର କରିବାର ଆବଶ୍ୟକତା ନାହିଁ। ସେଗୁଡା ନୁହେଁ, ସେଗୁଡାକ ଅଲଗା କଥା। ଅନ୍ୟମାନେ ତାହା କହନ୍ତି, ସିଏ ଅନ୍ୟ କଥା। ଏବଂ ଯଦି ତାହା ହିଁ ହୋଇଥାଏ, ତେବେ ହୁଏତ ଶୂନ୍ୟ ଭିତରୁ ଏହାର ସୃଷ୍ଟି ହୋଇଛି ଅଥବା ଜଡ଼ର ଏହିପରି ସବୁ କ୍ରିୟାର ପରିଣାମ ସ୍ୱରୂପ ସମ୍ଭବ ହୋଇଛି ବୋଲି କହିବାକୁ ପଡ଼ିବ, ସେଇ କ୍ରିୟା ଗୁଡ଼ିକର ମାଧ୍ୟମରେ, ଯାହାର କାରଣ ଖୋଜି ବାହାର କରାଯାଇ ପାରିବ ନାହିଁ। ହେଲେ ସେପରି ହୋଇଥିବ, ତାହେଲେ ବିଶେଷ କିଛି କାରଣ ଖୋଜି ବାହାର କରାଯାଇ ପାରିବ ନାହିଁ, ଯଦି ଏ ମତରେ ଆମେ ବିଶ୍ୱାସ କରୁ ଯେ ଅଟୋମେଟିକ ତାହା ଘଟିଛି, ମନକୁ ମନ ହେଇଛି, ଆଉ କଣ ହବାର ଥିଲା ହେଇଛି, ଆଉ ଏଟା ହବ। ଆଉ କଢ଼ ତ ହେଲେ ତ ଫୁଲ ଫୁଟିବ, ଏଥିରେ କଣ ଅଛି? ଆଉ ଫୁଲ ତ ହେଲେ ଫଳଟା ହବ, ଫଳଟା ହେଲେ ତ ପାଚିବ, ଏଥିରେ କଣ ବଡ କଥା କଣ? ନା କଢ଼ ଭିତରେ ଫୁଲ ଥିଲା ତେଣୁ ଫୁଟିଲା, ଫୁଲ ଭିତରେ ଫଳତ୍ୱ ଥିଲା ତେଣୁ ଫଳିଲା, ଫଳ ଭିତରେ ପାଚିବାର ବ୍ୟବସ୍ଥା ଥିଲା କଞ୍ଚା ଫଳ ଭିତରେ ତେଣୁ ପାଚିଲା। ଇଏ କଥା ସେ ନ କହି କହିଲା ମନ ତ ପାଚିବ ତ ହବ ତା। ଆଉ କହିଲେ ଏକଥା ଯଦି କୁହାଯାଏ, ତାହେଲେ ଆମେ ସେଠି କିଛି ଆଉ ଅଧିକ କିଛି କହିପାରିବା ନାହିଁ। କାରଣ ଖୋଜି ବାହାର କରାଯାଇ ପାରିବ ନାହିଁ ବା ସେଗୁଡ଼ିକ ମଧ୍ୟରେ ଅବସ୍ଥିତ କୌଣସି ସମଜାତୀୟ ଉପାଦାନରୁ ମଧ୍ୟ ସେଗୁଡ଼ିକ ଜାତ ହୋଇଛି ବୋଲି କୁହାଯାଇ ପାରିବ ନାହିଁ। ଏଥିରୁ କଣ, କୋଉଥିରୁ କଣ ହେଇଛି, ଏକଥା କିଛି କୁହାଯାଇ ପାରିବ ନାହିଁ। ସିମ୍ପଲି ଗୋଟିଏ ତାଙ୍କର ଗୋଟିଏ ପ୍ରକାରର ମତ ଯେ ମନକୁ ମନ ହେଇଛି, ଅଥବା ଏହାକୁ ଉପରୁ ଅବତରଣ କରିଥିବା ଏକ ତତ୍ତ୍ୱ ରୂପେ ବି କଳ୍ପନା କରାଯାଇ ପାରିବ। ଏହି ଭୌତିକ ବିଶ୍ୱର ଉର୍ଦ୍ଧ୍ୱରେ ଅବସ୍ଥିତ ଏକ ଅତିଭୌତିକ ଭୂମିରୁ ଓହ୍ଲାଇ ଆସିଛି ବୋଲି କୁହାଯିବ। ଇଏ ଗୋଟିଏ କଥା ପୂର୍ବର, ଆଉ ଗୋଟେ ପର କଥା ହଉଛି, ନହେଲେ ଆଉ କଣ କୁହାଯାଇ ପାରିବ ନା ସେ ଉପରୁ ଆସିଛି, ଉପରୁ ଆସି ଏଇଠି ରହିଛି ଏବଂ ସମୟକ୍ରମେ ନିଜକୁ ପ୍ରକଟ କରୁଛି। ଏଇ କଥାଟା ଆଉ ଗୋଟେ କାରଣ ବି ହେଇପାରେ, କଳ୍ପନା କରାଯାଇପାରେ। ଏହି ଭୌତିକ ବିଶ୍ୱର ଉର୍ଦ୍ଧ୍ୱରେ ଅବସ୍ଥିତ ଏକ ଅତି ଭୌତିକ ଭୂମିରୁ ଓହ୍ଲାଇ ଆସିଛି ବୋଲି କୁହାଯିବ। ଆଦ୍ୟ ଅନୁମାନ ଦୁଇଟିକୁ ଆମେ ଯୁକ୍ତିହୀନ କଳ୍ପନା ବୋଲି କାଟି ଦେଇପାରିବା। ଆଦ୍ୟ ମାନେ କୋଉ ଦୁଇଟି? ନା ଏଇ ଯୋଉ କୁହୁକ ଦ୍ୱାରା ହେଇଛି, ନହେଲେ ମନକୁ ମନ ଅଟୋମେଟିକ ହେଇଛି। ଇଏ କଳ୍ପନା ଗୁଡ଼ିକୁ ଆମେ କାଟିଦେବା, କାରଣ ଏଥିରେ କିଛି ବିଶେଷତ୍ୱ ନାହିଁ। ତୃତୀୟ ଅନୁମାନଟି ମାନେ ଏଇ ଯୋଉ ଆସିଛି କୋଉଠୁ, ହଁ, ନିବର୍ତ୍ତନ ହେଇକିରି ଯୋଉ ଆସିକିରି ନିବର୍ତ୍ତିତ ହେଇଛି, ଏଇ କଥାଟିକୁ ବିଚାର କରିବା ଅବଶ୍ୟ ଏକ ସମ୍ଭାବନା ରହିଛି। ଏଇ ତୃତୀୟଟିରେ କିଛି ସମ୍ଭାବନା ଅଛି ଯେ ତାହେଲେ କେଉଁଠୁ ଆସିଲା, କିପରି ଆସିଲା, କିପରି ରହିଲା, କିପରି କାର୍ଯ୍ୟକାରୀ ହେଲା, ଏଇ କଥାଟା ବରଂ କିଛି ମହତ୍ୱପୂର୍ଣ୍ଣ କଥା। ଏବଂ ଏହାର କଳ୍ପନା ଭିତରେ ଏକ ସଙ୍ଗତି ମଧ୍ୟ ରହିଛି। ବିଶ୍ୱସ୍ତରର ଉପରେ ରହିଥିବା ପ୍ରାଣର ଅନ୍ୟ କୌଣସି ଭୂମିରୁ ଉତ୍ପନ୍ନ ହୋଇଥିବା ଏକ ଚାପର ସାହାଯ୍ୟରେ ହିଁ ଏଠାରେ ଯେ ଜୀବନର ଉନ୍ମେଷ ହୋଇଛି, ଗୁପ୍ତ ଲୋକବିଦ୍ୟାର ଦୃଷ୍ଟିକୋଣରୁ ଆମେ ଏହାକୁ ସତ୍ୟ ବୋଲି ବି କହିପାରିବା। ଯଦି ଉପରେ ଅଛି ଯେଉଁ ଶକ୍ତି, ସେ ଆସି ତା ଭିତରେ ଗୋଟେ କଣ୍ଡେନ୍ସଡ ଫର୍ମରେ ରହି ଗୋଟେ ଚାପ ଦେଇ ତା ଭିତରେ ରହିଛି ଏବଂ ତାପରେ ପୁଣି ତାହା ପ୍ରକଟ ହେଉଛି। ଏ କଥା ଭାରି ବୈଜ୍ଞାନିକ କଥା ଆଉ ଭାରି ଯୁକ୍ତିଯୁକ୍ତ କଥା। ଗୋଟେ ପେଷ୍ଟ ଆଗ ସେ ଖୋଲଟା ଭିତରେ ପ୍ରେସର ଦେଇ ଭର୍ତ୍ତି କରାହେଇଛି, ତାକୁ ବନ୍ଦ କରାହେଇଛି, ତାପରେ ପୁଣି ପ୍ରେସର ଦେଲେ ସିଏ ପୁଣି ବାହାରୁଛି। ଆଗ ଯଦି ପ୍ରେସର ଦିଆ ହେଇ ନ ଦିଆ ହେଇଥାନ୍ତା, ତା ଭିତରେ ଗୋଟେ ବେଲା ଭିତରେ ରଖିଦେଲେ, ପ୍ରେସର ଦେଇ କଣ ସେମିତି ଥୁଆ ହେଇଥିବ? ତା ଭିତରେ ପ୍ରେସର ଦିଆ ହେଇକିରି ସେ ରଖା ହେଇଛି ଅଏଣ୍ଟମେଣ୍ଟ ତା ଭିତରେ ସେମିତି ଦିଆ ହେଇଛି। ତାମାନେ ନିବର୍ତ୍ତିତ ହେଇ ତା ଭିତରେ ସେମିତି ଦିଆ ହେଇଛି ଯେମିତି ସେ ଉଠୁଛି।
ଭ୍ୟାକମ୍ ଏୟାରଟା କାଢିଦେଲେ ସେ ଜିନିଷ ଆପେ ବସିଯିବ।
ଗୋଟେ ମଞ୍ଜିରୁ ମଞ୍ଜିଟା ହଁ, ବିବର୍ତ୍ତନ।
ବିବର୍ତ୍ତନଗତ ଚାପ।
ଗୋଟେ ମଞ୍ଜିଟା ଫଟେଇକିରି ବାହାରୁଛି। ଗଜାଟା ଯେତେବେଳେ ହଉଛି, ମଞ୍ଜିଟାକୁ ଫଟେଇ ଦଉଛି। ଫଟେଇକିରି ବାହାରୁଛି ଅର୍ଥ କଣ? ସେ ତା ଭିତରେ ଗୋଟେ ପ୍ରେସରରେ ଅଛି, ଗୋଟେ ପ୍ରେସର ଦିଆ ହେଇ ତାକୁ ରଖା ହେଇଛି। ସୁବିଧା ପାଇଲେ, ସମୟ ପାଇଲେ, ପରିବେଶଗତ ସୁଯୋଗ ପାଇଲେ ସେ ପୁଣି ଫଟେଇକିରି ବାହାରିବ, ଫୁଟିକିରି ବାହାରିବ।
ଅଙ୍କୁରୋଦ୍ଗମ।
ତେଣୁ ଇଏ କହୁଛନ୍ତି ଗୁପ୍ତ ଲୋକ ଭିତରେ ଆମେ ଏହାକୁ ସତ୍ୟ ବୋଲି ବି କହିପାରିବା। ଗୋଟେ ଚାପ ସାହାଯ୍ୟରେ ସେଠି ରଖା ରହିଛି। ତା ମାନେ ଏଥିରୁ ଆମେ ବୁଝିବା ଯେ ମନ ଭିତରେ ଅତି ମନ ଗୋଟେ ଚାପରେ ରହିଛି। ମଙ୍ଗଳ ଗ୍ରହରୁ ତାହା ଆସିବ ନାହିଁ, ଏମିତି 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 ହେଇ, ଏମିତି ଚର୍ଚ୍ଚା, ଏମିତି ପଢା, ଏମିତି ଧ୍ୟାନ, ଏମିତି ପ୍ରାର୍ଥନା, ଏମିତି ପ୍ରତ୍ୟାଖ୍ୟାନ, ସମର୍ପଣ, ବିଶ୍ୱାସ, ଅଭୀପ୍ସା, ଏମିତି ଏଇ ବାଟ ବାଟ ଦେଇ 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 ଯୋଉ ଚାପରେ ଅଛି ନା, ସେଟା ଦିନେ ଫୁଟିକିରି ବାହାରି ପଡେ। ମା କହୁଛନ୍ତି ଯେ ଏମିତି କରୁ କରୁ କଣ ପ୍ରତ୍ୟାଖ୍ୟାନ, ସମର୍ପଣ, ବିଶ୍ୱାସ, ଭରସା, ଶ୍ରଦ୍ଧା, ପ୍ରାର୍ଥନା, ଧ୍ୟାନ, ପଠନ, ଏସବୁ କରୁ କରୁ, ପାଠଚକ୍ର ଏମିତି କରୁ କରୁ ଦିନେ ହଠାତ୍ ଗୋଟେ ପରଦା ଖୋଲିଯିବ। କୋଉ ଦିନ ସେ କଥା, କୋଉ ଦିନ, କାହାର କୋଉ ଦିନ ଗୋଟେ ପରଦା ଖୋଲିଯିବ। ତାପରେ ଆଉ ଆଉ କଥା ଦିଶିବ, ଆଉ ଆଉ କଥା ବୁଝି ହବ, ଆଉ ଆଉ ଲାଗିବ ଏ ସଂସାର, ସେଟା ଆଉ ଆଉ କଥା ସବୁ ହବ ଯାହା ଏ ଯାବତ ହେଇନାହିଁ। ସେଇଟା ଏସବୁ କାହିଁକି ସେଦିନ ସେ ପର୍ଦା ଫାଟିଯିବ, ତାମାନେ ଅଛି ବୋଲି ସିନା।
ରାଜ୍ୟକୁ ତମେ ଚାଲୁଛ।
ହଁ, ସେ ଆସ୍ତେ ଆସ୍ତେ ହବ, ଏଟା କେବେ ହବ ଅଲଗା କଥା। ତେଣୁ ସିଏ କହୁଛି ମାତ୍ର ଏକ ସର୍ବପ୍ରଥମ ଓ ଅପରିହାର୍ଯ୍ୟ ଗତିସ୍ପନ୍ଦନ ରୂପେ ଜଡ଼ରୁ ହିଁ ଯେ ପ୍ରାଣର ଉତ୍ପତ୍ତି ହୋଇଛି, ଏହି ମତଟି ତଦ୍ୱାରା ଆଦୌ ଖଣ୍ଡିତ ହେଉନାହିଁ। ନିବର୍ତ୍ତନ ଦ୍ୱାରା ବିବର୍ତ୍ତନ ଖଣ୍ଡିତ ହଉନାହିଁ, ବରଂ ପରିପୁଷ୍ଟ ହଉଛି। କହିଲେ ଯୋଉ ତୃତୀୟ କଥାଟି କହିଲୁ ଆମେ ଯେ ଗୋଟିଏ ରାଜ୍ୟରୁ ତାହା ଆସିଛି, ପ୍ରେସର ଦିଆ ହେଇ ତାକୁ ରଖା ହେଇଛି ଏବଂ ସମୟ ପାଇଲେ ସେଇ ଫୁଟିକିରି ଉଠୁଛି। ଆର ଯୋଉ ପ୍ରଥମ ଦୁଇଟି ଅନୁମାନ କୁହାହଉଥିଲା ଯେ ସେ କେବଳ ମନକୁ ମନ ହଉଛି, ସେ ଆମେ କହୁଛୁ, ଆମେ ମନା କରୁଛୁ କି ମନକୁ ମନ ହଉଛି ବୋଲି? ମନକୁ ମନ ହଉଛି, କିନ୍ତୁ କାହିଁକି ହଉଛି ନା ଏ ଭିତରେ ଥିଲାରୁ ହଉଛି। ସେ ଏମିତି କହୁଛନ୍ତି, ମୁଁ ଏତିକି ଏତିକି ଆଡ କରୁଛି, ତମ କଥାଟା ମୁଁ ଠିକ ବୁଝୁଛି, ବିବର୍ତ୍ତନ ଠିକ, କିନ୍ତୁ ନିବର୍ତ୍ତନ ହବାରୁ ବିବର୍ତ୍ତନ ହଉଛି। ତେଣୁ ବିବର୍ତ୍ତନ ଆଉ ନିବର୍ତ୍ତନ ଏ ଗୋଟେ ମୁଦ୍ରାର ଦି ପାଖ, ଉଭୟ ପରସ୍ପରର ପରିପୂରକ। ତେଣୁ ସେଥିରେ କୌଣସି ମୁଁ ମନା କରୁନି ତାହା ଅଟୋମେଟିକ ହଉନାହିଁ ବୋଲି, ମାତ୍ର ଅଟୋମେଟିକ ହଉଛି କାରଣ ତା ଭିତରେ ଗୋଟେ ପ୍ରେସରରେ ସେ କଥାଟା ଆଗରୁ ରଖା ହେଇଛି। ତେବେ କେବଳ ତାହାର ଉର୍ଦ୍ଧ୍ୱ ଦେଶରେ, କାରଣ ଯଦି ପ୍ରାଣଲୋକ ଜଡ଼ ମଧ୍ୟରେ ସୃଷ୍ଟିକ୍ଷମ ଅବସ୍ଥାରେ ପ୍ରଚ୍ଛନ୍ନ ହୋଇ ରହିନଥାନ୍ତା, ତେବେ କେବଳ ତାହାର ଉର୍ଦ୍ଧ୍ୱ ଦେଶରେ ଏକ ପ୍ରାଣମୟ ଜଗତ ଅଥବା ପ୍ରାଣମୟ ଅବସ୍ଥିତ ଥିଲେ ମଧ୍ୟ କିମ୍ବା ତାହାର ପ୍ରଭାବ ସେଇ ଉର୍ଦ୍ଧ୍ୱ ଦେଶରୁ ନିମ୍ନକୁ ଅବତରଣ କରି ଆସିଲେ ମଧ୍ୟ ତଥାପି ଜଡ଼ ମଧ୍ୟରେ ପ୍ରାଣର ଉନ୍ମେଷ ସମ୍ଭବ ହୁଅନ୍ତା ନାହିଁ। ଏଇଟା ଆହୁରି ବହୁତ ବଢିଆ କଥା କହିଲେ।
ଭାରି ପରିଷ୍କାର।
ହଁ, କହିଲେ ସିଏ ଉର୍ଦ୍ଧ୍ୱରୁ ତ ଆସିଛି, କିନ୍ତୁ ନିମ୍ନରେ ତାକୁ ପ୍ରତ୍ୟୁତ୍ତର ଦେଲା ଭଳିଆ ଆଉ ଗୋଟେ ସାମର୍ଥ୍ୟ ଅଛି ବୋଲି, ଗୋଟେ ଗ୍ରହଣଶୀଳତା ଅଛି ବୋଲି ସେ କଥାଟା ସମ୍ଭବ ହଉଛି। ଅର୍ଥ ଉର୍ଦ୍ଧ୍ୱରେ ଅଛି ଅତିମାନସ, ନିମ୍ନରେ ବି ଅଛି ଅତିମାନସ। ଅପ୍ରକଟ ଥିବା ଅତିମାନସ ପ୍ରକଟ ହୁଏ ବୋଲି ମା ବହିରେ ଲେଖିଛନ୍ତି। ତାମାନେ ଉର୍ଦ୍ଧ୍ୱରେ ଅଛି ପ୍ରାଣ ଶକ୍ତି, ନିମ୍ନରେ ବି ଅଛି ପ୍ରାଣ ଶକ୍ତି। ଉର୍ଦ୍ଧ୍ୱରେ ଅଛି ମନଶକ୍ତି, ନିମ୍ନରେ ବି ମନଶକ୍ତି। କାରଣ ମନସ୍ଥ ବିଶ୍ୱ ମନ ଅଛି ଉର୍ଦ୍ଧ୍ୱରେ ଏବଂ ବ୍ୟକ୍ତି ମନ ବା ଏଇ ସାଧାରଣ ମନ ସିଏ ଅଛି ନିମ୍ନରେ। ତେଣୁ ସିଏ ଆଉ ସିଏ ତାହା ହୋଇଯାଇଛି। ତେଣୁ ତାଙ୍କ ଭିତରେ ଗୋଟେ ଯୋଗସୂତ୍ର ଅଛି, ସୂକ୍ଷ୍ମ ଯୋଗସୂତ୍ର। ଯଦି ସିଏ କମି କମି ଏହା ହୋଇନଥାନ୍ତା, ତାହେଲେ ଏହା ତାହା ହବାକୁ ଜମା ଅବକାଶ ବି ନଥାନ୍ତା। ତେଣୁ ସେ କହୁଛନ୍ତି ଖାଲି ଯେ ନିମ୍ନରୁ ଅବତରଣ କରି ଆସିଲେ ହବ ତା ନୁହେଁ।
ନଥିବ ଯଦି କଣ?
ହଁ, ଏଇ ଭିତରେ ଯଦି ସେ ନ ରହିଛି, ନ ଗୃହୀତ ହୋଇଛି, ତାହେଲେ ବାହାରିବ କିପରି? ଖାଲି ବାହାରୁ ଆସିଲେ ହବ ନାହିଁ। ଗୋଟେ ମଞ୍ଜି ଭିତରେ ହୁଏତ ଅଛି, ଗଜା ହବାର ସାମର୍ଥ୍ୟ ଅଛି, କିନ୍ତୁ ସେତିକି କଣ ଯଥେଷ୍ଟ?
ନଷ୍ଟ ହେଇଛି, ତା ଭିତରେ ଯଦି ନଷ୍ଟ ହେଇଯାଇଛି, ଯେତେ ପାଣି ଆଲୋକ ଦେଲେ ସେ ଗଛ ବାହାରିବ।
ହବନି। ଗୋଟେ ପଥର ଉପରେ ପକେଇଦବା ମଞ୍ଜିଟାକୁ, ସିମେଣ୍ଟ ଉପରେ ପକେଇଦବା, ହବ? ହବ ନାହିଁ, ଯଦି ତା ଭିତରେ ସାମର୍ଥ୍ୟ ଅଛି। ତେଣୁ ଦିଟା ଯାକ କଥା, କାରଣ ସେଇଠୁ ଯେହେତୁ ସେ ମାଟିରେ ରୂପାନ୍ତରିତ ହୋଇଛି, ସେ ମାଟି ଭିତରେ ସାମର୍ଥ୍ୟ ଅଛି ଏବଂ ତା ଭିତରେ ବି ସାମର୍ଥ୍ୟ ଅଛି, ଆଲୋକ ଭିତରେ ଶକ୍ତି ଅଛି, ଏ ସବୁ କଥା ମିଶିଲେ ଯାଇ ହବ। ତେଣୁ କେବଳ ଯେ ଉପରୁ ଆସିଯାଇଛି ତା ନୁହେଁ, ନିମ୍ନରେ ମଧ୍ୟ ସେ ସବୁ କଥା ସବୁ ଅଛି। ଯାହା ବ୍ରହ୍ମାଣ୍ଡରେ ଅଛି ତାହା ପିଣ୍ଡରେ ଅଛି, ଯାହା ସିଏ ରାଜ୍ୟରେ ଅଛି ତାହା ଏ ରାଜ୍ୟରେ ମଧ୍ୟ ଅଛି। ତା ନହେଲେ ଜଡ଼ ଭିତରୁ ପ୍ରାଣର ଉନ୍ମେଷ ହୁଅନ୍ତା ନାହିଁ। ଏମିତି ଯୁଗ ଯୁଗ ଧରି ପାଣି ପଥର ମାଡ଼ ହଉଥାନ୍ତେ, ଆଲୋକ ତା ଦେହରେ ସୂର୍ଯ୍ୟାଲୋକ ପଡୁଥାନ୍ତା, ପବନ ବହୁଥାନ୍ତା, କିନ୍ତୁ ଜମା ଶିଉଳି ଲାଗିନଥାନ୍ତା, ଜମା ଜେଲିଟିଏ ତା ଭିତରେ ଏକକୋଷୀ ପ୍ରାଣୀଟିଏ ଜମା ସୃଷ୍ଟି ହେଇନଥାନ୍ତା ଯଦି ଏ ଭିତରେ ନଥାନ୍ତା। ଜଡ଼ ଭିତରେ ଯଦି ତାର ସୂକ୍ଷ୍ମ ମଞ୍ଜିଟିଏ ନଥାନ୍ତା, ତାହେଲେ ଲକ୍ଷେ ବା କୋଟି କୋଟି ବର୍ଷ ପାଣି ପବନ ମାଡ଼ ହେଲେ ମଧ୍ୟ ପଥରରୁ ଶିଉଳି ହୁଅନ୍ତା ନାହିଁ।
ଆଉ ଥରେ ସେଇଟା
ତା ଭିତରେ
କେବଳ ତାହାର ଉର୍ଦ୍ଧ୍ୱ ଦେଶରେ ଏକ ପ୍ରାଣମୟ ଜଗତ ଅଥବା ପ୍ରାଣ
ପ୍ରାଣଭୂମି, ତା ଉର୍ଦ୍ଧ୍ୱ ଦେଶରେ ଅର୍ଥ ଗୋଟେ ବିଶ୍ୱ ପ୍ରାଣ ଜଗତ ଅଛି ଆଉ ବିଶ୍ୱ ପ୍ରାଣଭୂମି ଅଛି। ସେଇ ଭୂମିଟା ଉର୍ଦ୍ଧ୍ୱରେ ଅଛି। ସେଇ ଖାଲି ସେତିକି ଥିଲେ, ଅବସ୍ଥିତ ରହିଥିଲେ ମଧ୍ୟ ତାର ପ୍ରଭାବ ସେଇ ଉର୍ଦ୍ଧ୍ୱ ଦେଶରୁ ନିମ୍ନ ଦେଶକୁ ଅବତରଣ କରି ଆସିଲେ ମଧ୍ୟ, ସିଏ ମଧ୍ୟ ଅବତରଣ କରି ଆସିଲେ ମଧ୍ୟ ଜଡ଼ ମଧ୍ୟ, ଯଦି ଜଡ଼ ଭିତରେ ଜଡ଼ ତାର କଣ୍ଡେନ୍ସ ରୂପ ହେଇନଥାନ୍ତା, ତାର ସ୍ଥୂଳ ରୂପ ହେଇନଥାନ୍ତା, ତାର ଏକକ ରୂପ ହେଇନଥାନ୍ତା, ତାହେଲେ ତାହା ହୁଅନ୍ତା ନାହିଁ। କାରଣ ଗୋଟେ କାଠ, ଗୋଟେ ଅଗ୍ନି ଉଦାହରଣ ଦେଲେ ଆମେ ବୁଝିପାରିବା। ଗୋଟେ ଅଗ୍ନି ନିଆଁଟିଏ ନେଇକିରି ଆମେ କାଠରେ ପକେଇବା, ଜଳିବ। ଅଗ୍ନିଟିକୁ ଆଣି ସିମେଣ୍ଟ ଉପରେ ପକେଇବା, ଜଳିବନି। ତାର କାରଣ ହଉଛି କାଠ ଭିତରେ ଥିବା ଅଗ୍ନି ଏଇ ଅଗ୍ନିର ସଂସ୍ପର୍ଶରେ ଆସିଲେ ଜଳେ, କାଠ ଜଳେନି। କାଠ ଜଳେନି। କାଠ ଭିତରେ ଗୋଟେ ଅଗ୍ନି ଅଛି, ସେ ଅଗ୍ନିଟା ଜଳେ, ଏଇ ଅଗ୍ନିଟାକୁ ଟାଣିକିରି ସେ ଜଳେ। ସିମେଣ୍ଟ ଭିତରେ ନାହିଁ ସେ ଅଗ୍ନିତ୍ୱ। ଏବେ ବୁଝିପାରିଲେ ନା ଆମେ?
ତାକୁ ମଞ୍ଜିଟାକୁ ଯଦି ବୁଝେଇଲେ ବି ହବ। ଗୋଟେ ମଞ୍ଜି ଭିତରେ ତା ଭିତରେ ବୃକ୍ଷଟି ରହିଛି ବୋଲିକି ଯଥାର୍ଥ ପରିବେଶ ଯେତେବେଳେ ପାଉଛି, ତା ଉର୍ଦ୍ଧ୍ୱରୁ ପ୍ରାଣ ଯେତେବେଳେ ତାର ଅବତରଣ ଘଟୁଛି, ସେତେବେଳେ ଏ ଭିତରେ ମଧ୍ୟ ଯୋଉ ମଞ୍ଜି ଭିତରେ ପ୍ରାୟ ଯୋଉ ଅନ୍ତର୍ନିହିତ ହେଇଥିବା ମଞ୍ଜି ନଷ୍ଟ ହେଇଯାଇଛି, ତା ଦେହରୁ ଯେତେ ପାଣି ଦେଲେ ମଧ୍ୟ ହଉନି।
ଆସୁଛି, ହବନି।
ଉର୍ଦ୍ଧ୍ୱ ଦେଶରେ ନିମ୍ନକୁ
ନା, ଏଇ କଥା ଭାଇ ଯାହା କହିଲେ ସେଟା ଠିକ ଗୋଟେ
ତଥାପି ଜଳ ମଧ୍ୟରେ ପ୍ରାଣର ଉନ୍ମେଷ ସମ୍ଭବ ହୁଅନ୍ତା ନାହିଁ।
କେମିତି ହବ? ଧରନ୍ତୁ ଆମେ ଗୋଟେ ନିଆଁ ପିଣ୍ଡୁଳା ଆଣିଲୁ, ତାକୁ ଆଣିକିରି ସିମେଣ୍ଟରେ ଥୋଇଲୁ, ସେ ନିଆଁଟି ଲିଭିଯିବ ନା ନାହିଁ? ଗୋଟିଏ କାଠରେ ଥୋଇଲୁ, ଗୋଟେ ପତ୍ର, ଶୁଖିଲା ପତ୍ର ଉପରେ ରଖିଲୁ, କାଗଜ ଉପରେ ଥୋଇଲୁ, ତାହେଲେ ଜଳିବ। ଯେତେବେଳେ ପର୍ଯ୍ୟନ୍ତ କାଗଜତ୍ୱ ଅଛି ସେତେବେଳେ ଜଳିଲା, ତାପରେ ସେ ଲିଭିଯିବ। ତାର କାରଣ କଣ ନା ସେ ଅଗ୍ନି ୟା ଭିତରେ ଥିବା ଗୋଟେ ଅଗ୍ନିତ୍ୱକୁ ମିଶିଲେ ଦିଟା ଯାକ ଜଳିବ, ନହେଲେ ଜଳିବନି।
ବଲରେ ଯେକୌଣସି ତାର କଣ ଲଗେଇଦେଲେ ସେ ଜଳିବ କି?
ସେ ଯୋଉ ପ୍ରାଣ ଶକ୍ତି ଆସିଲେ, ଇଏ ଭିତରେ ଯଦି ପ୍ରାଣ ଶକ୍ତିକୁ ଗ୍ରହଣ କରିବାକୁ ବା ନଥିବ, ଯଦି କାଠ କି ବାଉଁଶ କି ଶୁଖିଲା ପତ୍ର ଭିତରେ ଅଗ୍ନିତ୍ୱ ଥାଏ, କାଠରେ ଅଗ୍ନିତ୍ୱ ଥାଏ, ସେ ଅଗ୍ନିତ୍ୱ ମିଶିଲେ ଜଳେ। ସେହିପରି ଇଏ ଯେମିତି ଇଏ ଭିତରେ ଜଡ଼ ଭିତରେ ସେମିତି ପ୍ରାଣତ୍ୱ ଅଛି, ସେ ପ୍ରାଣ ଆସିଲା କ୍ଷଣି ଏ ପ୍ରାଣତ୍ୱ ପ୍ରକଟ ହଉଛି।
ଜାତୀୟ ବିଜାତୀୟ କହିପାରିବେନି? ସିମିଲାର ଡିସିମିଲାର, ଜାତୀୟ ବିଜାତୀୟ।
ନା, ଏବେ ଆମେ ବୁଝିଲେ ନା?
ସିମିଲାର ଜିନିଷ ସିମିଲାର ଜିନିଷ।
ଏବେ ଆମେ ବୁଝିଲେ କଥାକୁ ଯେ ଖାଲି ଯଦି ସିଆଡୁ ଆସିବ, ଖାଲି ନିଆଁ ପିଣ୍ଡୁଳା ଆଣିକିରି ପଥରରେ ପକେଇଲେ ଜଳିବ ନାହିଁ, କାରଣ ପଥରରେ ଜଳିବାର ସାମର୍ଥ୍ୟ ନାହିଁ, ପଥରରେ ଅଗ୍ନିତ୍ୱ ନାହିଁ। ଉଦ୍ଭିଦ ଭିତରେ ଶୁଖିଲା କାଠ ଭିତରେ ଅଛି, ସେମିତି ଇଏ ଭିତରେ ଅଛି ବୋଲି ସିଆଡୁ ପ୍ରାଣଶକ୍ତି ଯେତେବେଳେ ଆସୁଛି, ଉପରୁ ଆସୁଛି, ସେତେବେଳେ ୟା ଭିତରେ ଥିବା ପ୍ରାଣଶକ୍ତି ଉଜ୍ଜୀବିତ ହଉଛି। କାହିଁକି ଅତିମନ କଣ ନଥିଲା? ଶ୍ରୀ ଅରବିନ୍ଦ କଣ ଅତିମନ ଥିଲା ତା ଜାଗାରେ, ଅତିମନ ଥିଲା ନିମ୍ନରେ, ଅତିମନ ଥିଲା ଉର୍ଦ୍ଧ୍ୱରେ, ସମୟ ଆସିନଥିଲା ବୋଲି ଏସବୁ କଥା ଚର୍ଚ୍ଚା ହଉନଥିଲା। ମା ଶ୍ରୀ ଅରବିନ୍ଦ ଆସିଲେ ଅତିମାନସକୁ ସୃଷ୍ଟି କରି ଆସିଲେ ନାହିଁ, ଅତିମାନସ ଥିଲା, ତାକୁ ସେ ଆଣି ଆସିଲେ। ଯଦି ନ ଆଣିଥାନ୍ତେ କଷ୍ଟ କରି, ତାହା ଲକ୍ଷ ଲକ୍ଷ ବର୍ଷ ଲାଗିଥାନ୍ତା। ଜଡ଼ ଭିତରେ ପ୍ରାଣ ଶକ୍ତିଟା ଥିଲା, ତାହା କେତେ ନିୟୁତ ବର୍ଷ ପାଣି ପବନ ଆଲୁଅ ବାଜି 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 ପ୍ରକଟ ହେଲା। ସେମିତିକା ବହୁ ଲକ୍ଷ ବର୍ଷ ଲାଗିଥାନ୍ତା। ମା ଶ୍ରୀ ଅରବିନ୍ଦ ସେ କଥାକୁ ଆଣିଲେ। ଅର୍ଥ ଆମ ଭିତରେ ଅତିମାନସ ଅଛି, ନିମଜ୍ଜିତ ହୋଇକି ନା ସମ୍ଭାବନା ନିମଜ୍ଜିତ ହେଇକି ଅଛି, ପୁରା ପୂର୍ଣ୍ଣ ଭାବରେ ନିମଜ୍ଜିତ ହେଇକି ଅଛି।
ସମ୍ଭାବନା
ସିଆଡୁ ଆସିନଥିଲା ବୋଲି ଇଆଡୁ ପ୍ରକଟ ହେଇନଥିଲା, କାରଣ ସିଆଡୁ ଆସିନଥିଲା, କାରଣ ବେଳ ହେଇନଥିଲା। ଅଧିମାନସ ଆସିଥିଲା ଠିକ ସମୟରେ, ଅତିମାନସ ଆସିଲା ସମୟରେ। ବର୍ତ୍ତମାନ ହେଇଛି ଦିଟା ଯାକ ଯୋଗ ହବ, ଯାହା ନା ଯୋଗ। ଆମ ଭିତରେ ନିମଜ୍ଜିତ ଅତିମାନସ ଏବଂ ଉର୍ଦ୍ଧ୍ୱରୁ ମା ଶ୍ରୀ ଅରବିନ୍ଦ ଯୋଉ ଅତିମାନସକୁ ବିରାଟ ଶକ୍ତିକୁ ଆଣି ପୃଥିବୀରେ ସ୍ଥାପନା କଲେ, ଏ ଦିଟା ଯାକ କଥା ପରସ୍ପର ଗ୍ରହଣ ଯା କରିବ କିଏ? ମଧ୍ୟବର୍ତ୍ତୀ ଲୋକରେ ଛିଡା ହୋଇଛନ୍ତି ମା। କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ, ମା ଏ କାମଟାକୁ କରିବେ। କୋଉ କାମ ନା ଆମ ଭିତରେ ସଂଗୁପ୍ତ ଥିବା ଅତିମାନସ ଓ ବାହାରୁ ଆସିଥିବା ଅତିମାନସ ସାଙ୍ଗରେ ଯୋଗସୂତ୍ର କରି ଅତିମାନବ ତିଆରି କରିବେ। ଅତିମାନବ କୋଉ ଗ୍ରହରୁ ଓହ୍ଲେଇବେ ନାହିଁ।
ଆମ ଭିତରେ ଯଦି ଅତିମାନସ ସଂଗୁପ୍ତ ନଥାନ୍ତା, ତାହେଲେ ଅତିମାନବର ପରିକଳ୍ପନା ଜମା ହୁଅନ୍ତା ନାହିଁ, ଆଉ ବାହାରୁ ଅତିମାନସ ଉପରୁ ଆସି କିଛି କାମ କରିପାରନ୍ତା ନାହିଁ। ତେଣୁ ତ ଏତେ ଆୟୋଜନ କରାଯାଉଛି। ମା କାହିଁ କହୁଛନ୍ତି "Will you help, will you help?" ମାନେ ତମ ଭିତରେ ପରା ସେଟା ଅଛି। କାଠକୁ କୁହାଯାଉଛି ତମେ ଟିକେ ଜଳି, ଖାଲି ଅଗ୍ନି ଆସି ଯଦି କାଠକୁ ନ ଇଏ କରେ, ସହଯୋଗ ନ ନବ, ଜଳିପାରିବ? ତେଣୁ ଆମେ କାଠ ହେଲେ ସିଏ ଅଗ୍ନି, କାରଣ ଆମ ଭିତରେ ଅଗ୍ନିତ୍ୱ ଅଛି, ପ୍ରକଟ ହେଇନି, ସିଏ ପ୍ରକଟ କରେଇ ଦେବେ। ଆମେ ଟିକେ ତାଙ୍କୁ ସହଯୋଗ କରିବା। ବସ୍ତୁତଃ ଚିତ୍ ସତ୍ତା ଆପଣାର ନାନା ସ୍ତର ଓ ନାନା ଶକ୍ତିର ମଧ୍ୟ ଦେଇ ଅବତରଣ କରି ପ୍ରାଣ ଶକ୍ତି ସମେତ ଆପଣାର ସକଳ ଶକ୍ତି ସହିତ ନିଶ୍ଚେତନ ଜଡ଼ ଭିତରେ ସମ୍ବୃତ ହୋଇ ରହିଛି। ସେଇ କଥାକୁ ଆଉ ଟିକେ ବୁଝାଉଛନ୍ତି। ସବୁ ତା ଭିତରେ ଅଛି। ଜଡ଼ ଭିତରେ ମନ ବି ସଂଗୁପ୍ତ, ପ୍ରାଣ ବି ସଂଗୁପ୍ତ, ସବୁ ତା ଭିତରେ ଅଛି। କିଛି କୁଆଡୁ ଆଉ କେଉଁ ପୃଥିବୀରୁ ନାହାନ୍ତି ତ ଆସି। ସର୍ବେ ତୁମ ସୃଷ୍ଟି, ତୁମ ସୃଷ୍ଟିର ନିବାସୀ, ଆଉ କେଉଁ ପୃଥିବୀରୁ ନାହାନ୍ତି ତ ଆସି। ଭକ୍ତଟିଏ କହୁଛି ଯେ ମୋ ପାଇଁ ତ ଅବିଚାର କାହିଁକି? ମୁଁ ତ ଆଉ କେଉଁ ସୃଷ୍ଟିରୁ ଆସିନି, ତମ ସୃଷ୍ଟିର ମୁଁ ଲୋକ। ତେଣୁ ଏଇଠି ସବୁ ଅଛି, ସମସ୍ତେ ଏଇଠାରୁ। ପଥର ଖଣ୍ଡେ ଭିତରେ ମଧ୍ୟ ପ୍ରାଣ ଅଛି, ମନ ବି ଅଛି। ଏତେ ସଂଗୁପ୍ତ ଯେ ସେ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନା। ଏ ଭୌତିକ ବସ୍ତୁ ଗୁଡ଼ିକ ଭିତରେ ତଥାପି ଅସଂଗଠିତ ଅଥବା ପ୍ରାଥମିକ ଅବସ୍ଥାରେ ରହିଥିବା ଏ ସମ୍ବୃତ ଓ ନିମଜ୍ଜିତ ପ୍ରାଣ ଶକ୍ତିର ସଂକେତମାନ ଦେଖିବାକୁ ମିଳିଥାଏ, କିମ୍ବା ସେଥିରେ ସେଭଳି କୌଣସି ସଂକେତ ବିଦ୍ୟମାନ ନଥାଏ। ଜଡ଼ ଭିତରେ ମଧ୍ୟ କେତେବେଳେ ବିଦ୍ୟମାନ ଥାଏ ତ କେତେବେଳେ ବିଦ୍ୟମାନ ନଥାଏ। କେଡ଼େ ସୂକ୍ଷ୍ମ ଦୃଷ୍ଟି ହେଲେ ତାକୁ ଋଷିମୁନିମାନେ ଦେଖିପାରନ୍ତି। ସ୍ୱାମୀ ବିବେକାନନ୍ଦ ଖଣ୍ଡେ ଇଟା ଭିତରେ ଦେଖିପାରିଲେ। ଶ୍ରୀରାମକୃଷ୍ଣ କହିଲେ ଯେ ଏମିତି ଭଗବାନଙ୍କୁ ଦେଖୁଛି, ଏଇଠି ତ ଏଇଠି ଭଗବାନ, ଏଇଠି ତ ଭଗବାନ, ଏଇଠି ତ ଭଗବାନ ଦେଖୁଛି। ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ ହେଲା ଯେ ଭଗବାନ ଅଛନ୍ତି ନା ହଁ, ନା ତାହା କଣ ବାସ୍ତବ? ନା ହଁ ବାସ୍ତବ। କହିଲେ 2ରେ 2 ମିଶିଲେ 4 ଯେତିକି ବାସ୍ତବ, ତାଠୁ ବେଶୀ ବାସ୍ତବ ଭଗବାନ। ତାପରେ ପଚରା ହେଲା, ତାହେଲେ ସେ କିପରି ଦୃଶ୍ୟମାନ? ନା ଏଇ ଟେବୁଲ ଚେୟାର ବରଂ ବେଳେ ବେଳେ ଭ୍ରମ ସୃଷ୍ଟି କରିପାରନ୍ତି, କିନ୍ତୁ ଭଗବାନ ଜମା ଭ୍ରମ ସୃଷ୍ଟି କରିବେ ନାହିଁ, ଏତେ ବାସ୍ତବ। କିଏ? ଶ୍ରୀ ଅରବିନ୍ଦ କହିଲେ। ବେଳେ ବେଳେ ଆମ ଆଖିର ପାୱାର କମି ଯାଇପାରେ, ଆମେ ହୁଏତ ଟେବୁଲ ଚେୟାରକୁ ନ ଦେଖିପାରେ, ବା ଆଲୁଅ କମିଗଲେ ଆମେ ନ ଦେଖିପାରେ ବସ୍ତୁକୁ, କିନ୍ତୁ ଭଗବାନ ଆଲୁଅ ନଥିଲେ ବି ଦିଶିବେ, ଅତି ପ୍ରକଟ, ତାଠୁ ବେଶୀ ବାସ୍ତବ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ତେଣୁ ଭୌତିକ ବସ୍ତୁ ଗୁଡ଼ିକ କେମିତି ତା ଭିତରେ ଅଛନ୍ତି? ଅସଂଗଠିତ ଅବସ୍ଥାରେ କି ସମ୍ବୃତ ଅବସ୍ଥାରେ? ସମ୍ବୃତ ମାନେ ଏକଦମ ତା ଭିତରେ ଘୋଡ଼େଇ ହେଇକି ଅଛି। ଉନ୍ମେଷିତ ଆଉ ପ୍ରକାଶିତ ଅପେକ୍ଷା କରି ସେମାନେ ଅଛନ୍ତି, କିମ୍ବା ସେଭଳି କୌଣସି ସଂକେତ ବିଦ୍ୟମାନ ନଥାଏ। ତାହା ସବୁଠାରୁ ଅଧିକ ମହତ୍ୱପୂର୍ଣ୍ଣ ବା ମୁଖ୍ୟ ପ୍ରଶ୍ନ ଆଦୌ ନୁହେଁ। କେମିତି ଅଛନ୍ତି, କେତେ ପରିମାଣରେ ଅଛନ୍ତି, ସିଏ ବଡ଼ କଥା ନୁହେଁ, କିନ୍ତୁ ଅଛି। ଯେଉଁ ଜଡ଼ଶକ୍ତି ବସ୍ତୁ ଗଢ଼ିବାର ଦ୍ରବ୍ୟ ଗୁଡ଼ିକୁ ଏକତ୍ର କରୁଛି, ସେଥିରୁ ବସ୍ତୁ ଗୁଡ଼ିକୁ ରୂପ ଦେଉଛି ଏବଂ ତାପରେ ପୁନର୍ବାର ସବୁ ଭାଙ୍ଗି ଦେଉଛି। ଯୋଉ ଜଡ଼ ଶକ୍ତି, ଜଡ଼ ଭିତରେ ଗୋଟେ ଶକ୍ତି ଅଛି, ସିଏ ସବୁ ତିଆରି କରୁଛି, ସବୁ ଇଲେକ୍ଟ୍ରନ, ପ୍ରୋଟନ, ପଜିଟ୍ରନ ସବୁ ଏକାଠି ରଖିଛି, ସେ ଗୋଟେ ଆକାର ତାକୁ ଦଉଛି, ସିଏ ପୁଣି ତାକୁ ଭାଙ୍ଗି ବି ଦଉଛି, ସେଥିରୁ ବସ୍ତୁ ସବୁ ତିଆରି କରୁଛି, ବସ୍ତୁ ବି ଭାଙ୍ଗି ଦଉଛି। ଜଡ଼ ଶକ୍ତି ଗୋଟେ ଫୋର୍ସ ଅଛି, ଯିଏକି ତିଆରି ବି କରୁଛି, ଭାଙ୍ଗି ବି ଦଉଛି। ଯିଏ ତିଆରି କରୁଛି ସେ ଭାଙ୍ଗୁଛି, ପୁନର୍ବାର ଭାଙ୍ଗି ଦଉଛି, ପୁଣି ସେ ଭାଙ୍ଗି ଦଉଛି। ଆପଣାର ଆଉ ଏକ ସୋପାନରେ ସେଇ ଶକ୍ତି ହିଁ ଜନ୍ମ, ମୃତ୍ୟୁ ତଥା ମୃତ୍ୟୁ ରୂପେ ଆପଣାକୁ ପ୍ରକାଶିତ କରିବା ପ୍ରାଣ ଶକ୍ତି ରୂପେ ଆବିର୍ଭୂତ ହେଉଛି। ଯେଉଁ ଶକ୍ତି ଜଡ଼ ଭିତରେ ଥାଇ ଜଡ଼କୁ ରଖିଛି, ପୁଣି ଜଡ଼କୁ ଭାଙ୍ଗି ଦଉଛି, ଭାଙ୍ଗି ଦଉନି କି? ପଥରକୁ ସିଏ ଭାଙ୍ଗିକିରି ବାଲି କରିଦଉନି? ବଡ ପଥର କିଛି ଦିନ ପରେ ଦେଖିଲା ବେଳକୁ ସେ ମନକୁ ଭାଙ୍ଗି ଯାଇନି? ଗୋଟେ ଖଣ୍ଡେ ପଥର ପଡିଥିବ 10-15 ବର୍ଷରେ, ମନ ବଡ ଗୋଟେ, କେହି ସେଠିକି ନ କଲେ ମଧ୍ୟ ମନକୁ ହଉନି? ତେଣୁ ତାର
ପ୍ରକୃତିର କ୍ରିୟାରେ ଆଉ ପ୍ରକୃତି କ୍ରିୟା କରୁଛି।
କ୍ରିୟା କରୁଛି, ଆମେ ଜାଣିପାରୁନେ, କିନ୍ତୁ ପ୍ରକୃତି ତାପରେ ତାକୁ ବି ସେ ରଖିଛି, ପୁଣି ତାକୁ ଭାଙ୍ଗି ବି ଦଉଛି, ତାକୁ ସେ ମିଶେଇ ଦଉଛି, ପୁଣି ସେଥିରୁ ମଧ୍ୟ ସେ କୋଉଠି କୋଉଠି ପାଣିରେ ବୁଡେଇ ଦଉଛି, ତା କୋଉଠି କୋଉଠି ବଡ ଗୋଟେ ପାହାଡ ବି ତିଆରି କରିଦଉଛି। ଆଉ ଯେତେବେଳେ ପ୍ରାଣ ସ୍ତରକୁ ଆସୁଛି, କଣ କରୁଛି ନା ଜନ୍ମ, ବୃଦ୍ଧି, ମୃତ୍ୟୁ ରୂପେ ଆପଣଙ୍କୁ ପ୍ରକାଶ ପ୍ରାଣ ଶକ୍ତି ରୂପେ ଆବିର୍ଭୂତ। ସେ ଯୋଉ ବିଶ୍ୱ ଶକ୍ତି ଜଡ଼ ରୂପରେ ରହି ତାକୁ ରଖିଛି, ଭାଙ୍ଗୁଛି, ପ୍ରାଣ ରୂପରେ ରହି ତାକୁ ଜନ୍ମ ଦଉଛି। ସେଇଠୁ ଜନ୍ମ ଦେବାଟା ନଥିଲା, ପ୍ରାଣ ଶକ୍ତିରେ ଜନ୍ମ ଦଉଛି, ଆଉ ତାକୁ ବଢଉଛି, ବଢେଇକି ପୁଣି ମୃତ୍ୟୁ ରୂପେ ତାକୁ ଆପଣ ସେ ହିସାବରେ ମଧ୍ୟ କରୁଛି। ବିଶ୍ୱଶକ୍ତି ଆମ ଅଲକ୍ଷ୍ୟରେ ଏତେ କଥା କରୁଛି, କିନ୍ତୁ ଆମେ ତାକୁ ଦେଖିପାରୁନୁ। ଶ୍ରୀ ଅରବିନ୍ଦ କହିଲେ ଯେ ଭଗବାନ ଲୁଚକାଳି ଖେଳ ଖେଳୁଛନ୍ତି, ହାଇଡ୍ ଆଣ୍ଡ ସିକ୍ କବିତାରେ କହିଲେ, ସେ ଖେଳୁଛନ୍ତି ଲୁଚକାଳି ଖେଳ। ଆମେ ଏମିତି ଚାହିଁଲା ବେଳକୁ ସେ ସେବାଟେ ବୁଲି ଯାଉଛନ୍ତି, ଆମେ ସେମିତି ଖୋଜିଲା ବେଳକୁ ସେ ସେବାଟେ ବୁଲି ଯାଉଛନ୍ତି। ତେଣୁ ତାଙ୍କୁ ଖୋଜିବାକୁ ଆମେ ଆସିଛୁ, ଆଉ ସିଏ ଅଛନ୍ତି, ତାକୁ ଉଦ୍ଭାବନ କରିବାକୁ ପଡ଼ିବ ନାହିଁ, ସିଏ ଆବିଷ୍କାର କରିବାକୁ ପଡ଼ିବ। କିନ୍ତୁ ଏମିତି ସିଧା ନୁହେଁ, ତାଙ୍କୁ ଟିକେ ବହୁ ଭ୍ରମିବାକୁ ପଡ଼ିବ। ସେ ଭାରି ଭଲ ପାଆନ୍ତି ଲୁଚକାଳି ଖେଳକୁ, ସେ ସହଜରେ ଧରା ଦିଅନ୍ତି ନାହିଁ। ସହଜରେ ଧରା ଦେଲେ ତାଙ୍କ ଭଗବତ୍ତା ଉଣା ପଡ଼ିଯିବ ପରା। ତେଣୁ ସେ ଭାରି ଭଲ ପାଆନ୍ତି, ଆଉ ଭଲ ପାଇବା ଯୋଉଠି ଥାଏ, ଆତ୍ମୀୟତା ଯୋଉଠି ବେଶୀ ଥାଏ, ସେଠି ଏ ଖେଳିବାର ମଜାଟା ବେଶୀ ଥାଏ। ସେଠି ପ୍ରକୃତରେ ନିଜକୁ ଲୁଚେଇ ଦେଇ, ନିଜକୁ ହଜେଇ ଦେଇ ପୁଣି ଖୋଜିବାକୁ ସେ ଆହ୍ୱାନ କରନ୍ତି। ଆଉ ଖୋଜିଲା ବେଳେ ସତ୍ତା ମାନେ ତାଙ୍କୁ ଖୋଜିଲା ବେଳେ ସେ ଭାରି ଖୁସି ବି ହୁଅନ୍ତି।
ଆଷ୍ଟ୍ରି ମାର୍କଟା ପଡ଼ିଲେନି, ଚିହ୍ନ ଦେଇଛି ଆଷ୍ଟ୍ରି ମାର୍କଟା। ଏଠି ବଢ଼ିଆ ଜିନିଷ ଦେଇଛି।
ଜୀବନର ସେ ଏଇଠି
ଷ୍ଟାର ତଳେ ଦେଇଛି ତା ଫୁଟ ନୋଟ।
ଶେଷରେ ପଡ଼ିବ।
ନାଇଁ, ଶେଷ ନୁହଁ।
ଏଇଟା ଭାରି ବଢିଆ।
ଏଇଠି ଏଇ ଜାଗାରେ ଦିଆହେବ, ତାପରେ ପୁଣି ବଦଳି ଯାଉଛି ଟପିକ।
ଏଇ ଷ୍ଟାର ଦେଇଛି।
ଜୀବନର ଜନ୍ମ, ଷ୍ଟାରରେ ଯାହା ଲେଖିଛନ୍ତି, ଜୀବନର ଜନ୍ମ, ବୃଦ୍ଧି ଓ ବିନାଶକୁ ସେଗୁଡ଼ିକର ବାହ୍ୟ ଦୃଷ୍ଟିରୁ ଆମେ ଏକତ୍ରୀକରଣ, ରୂପାୟନ ଓ ବିଘଟନର ପ୍ରକ୍ରିୟା ବୋଲି ଅବଶ୍ୟ କହିପାରିବା। କାରଣ ଏ ଜୀବନ ଆସିଲା, ଜୀବନ କ୍ଷେତ୍ରକୁ ଆସିଲା ବେଳକୁ ସେଠି ଜନ୍ମ ହବ, ଏକାଠି ହେଲା, ଏକା ଜନ୍ମ ଏକତ୍ରୀକରଣ ସବୁ ହେଲା, ଅର୍ଥାତ୍ ଜଡ଼ ସହିତ ପ୍ରାଣର ଏକତ୍ରୀକରଣ ହେଲା, ଜୀବନର ଏକତ୍ରୀକରଣ ହେଲା। ହେଇକି ଯେ କଣ ହବ ନା ରୂପାୟନ, ଗୋଟେ ରୂପ ନବ।
ବି ଏକତ୍ରୀକରଣ ହେଲା, ଅଣୁ ଗୁଡାକ।
ହଁ, ଏକତ୍ରୀକରଣ ହବ, ଗୋଟେ ରୂପ ନବ।
ତାପରେ ରୂପ।
ବିରାଡ଼ିଟିଏ ହବ, ବାଘଟିଏ ହବ, ସାପଟିଏ ହବ। ପଥର କ୍ଷେତ୍ରରେ କଣ ସେମିତି ଏକା ଅନ୍ୟ ଅଲଗା ରୂପ ଅଛି? ସେ ତ ପଥର ସେମିତି ପଥର।
ଭିନ୍ନ ଭିନ୍ନ ନାହିଁ। ପଥର ଭିନ୍ନ ଭିନ୍ନ।
ହଁ, ସାଇଜ ଅଛି ସିନା, କିନ୍ତୁ ଏଇ ବିଭିନ୍ନ ବିଭିନ୍ନ ଅଙ୍ଗ ଅବୟବ ଯୋଉ ଗଠନ ହେଇଛି। ତେଣୁ ତାପରେ ବିଘଟନର କ୍ରିୟା, ସେଟା ଭାଙ୍ଗି ଯାଉଛି। ତେଣୁ ଏଇଟା ଜୀବନ କ୍ଷେତ୍ରରେ ଅବଶ୍ୟ ସେଗୁଡ଼ିକର ଆନ୍ତର ପ୍ରକ୍ରିୟା ତଥା ମହତ୍ଵ କେବଳ ତାହା ହିଁ ନୁହେଁ। ଏସବୁ ବିଷୟରେ ଗୁପ୍ତ ଲୋକ ବିଦ୍ୟାର ବ୍ୟାଖ୍ୟାଟି ଯଦି ଠିକ ହୋଇଥାଏ, ତେବେ ଚୈତ୍ୟ ପୁରୁଷର ଶରୀର ଧାରଣର ପ୍ରସଙ୍ଗଟି ମଧ୍ୟ ବାହାରୁ ଦେଖିବାକୁ ଠିକ ଏଇଭଳି ଘଟେ। ସେ କହିଲେ ଚୈତ୍ୟ ପୁରୁଷ ହିଁ ଏସବୁ କଥା, ଶକ୍ତି, ବିଶ୍ୱଶକ୍ତି ଚୈତ୍ୟ ପୁରୁଷ ମାଧ୍ୟମରେ ବିଭିନ୍ନ ରୂପାୟନ କରେ, ବିଭିନ୍ନ ପ୍ରକାର ତାକୁ ଏକତ୍ରୀକରଣ କରେ, ପୁଣି ତାକୁ ସେ ଭାଙ୍ଗି ମଧ୍ୟ ଦିଏ। ଜୀବନ କ୍ଷେତ୍ରକୁ ଆସିଲା ବେଳକୁ ଚୈତ୍ୟ ସତ୍ତାର କଥା ଆସିଛି, କିନ୍ତୁ ଜଡ଼ କଥା ଆସିଲା ବେଳକୁ ଚୈତ୍ୟ ସତ୍ତା ତାକୁ କିଛି ଚୈତ୍ୟ ତାକୁ କିଛି କରୁନାହିଁ, ତାପରେ ତାର କିଛି ଦରକାର ନାହିଁ, ଆବଶ୍ୟକତା ନାହିଁ ଏସବୁ।
ସତ୍ତା କଥା ନୁହଁ, ଚୈତ୍ୟ।
ତେବେ ଚୈତ୍ୟ ପୁରୁଷର ଶରୀର ଧାରଣର ପ୍ରସଙ୍ଗଟି ମଧ୍ୟ ବାହାରୁ ଦେଖିବାକୁ ଠିକ ଏଇଭଳି ଅଟେ। କାରଣ ଜନ୍ମଗ୍ରହଣ ଲାଗି ଇଚ୍ଛୁକ ଚୈତ୍ୟ ପୁରୁଷ ଜନ୍ମ ସମୟରେ ଆପଣାର ଚତୁର୍ଦିଗରେ ମନୋମୟ, ପ୍ରାଣମୟ ତଥା ଅନ୍ନମୟ କୋଷର ଉପାଦାନ ଗୁଡ଼ିକୁ ଆକର୍ଷିତ ଓ ସମାହିତ କରି ରଖିଥାଏ। ଜୀବନରେ ଏଇସବୁ ଆକାର ବା ରୂପର ବର୍ଦ୍ଧନ କରିଥାଏ। କାରଣ ଇଏ ଆଉ ଟିକେ ହାୟର ଷ୍ଟେଜ କଥା କହୁଛନ୍ତି ଯେ ଜନ୍ମ ଯୋଉ ଚୈତ୍ୟ ପୁରୁଷ ଯେତେବେଳେ ଜନ୍ମ ନିଏ, ଯୋଉ ମଣିଷ ଭିତରର କଥା ସିଏ କହୁଛନ୍ତି, ଜୀବନର କଥା କହୁଛନ୍ତି, ସେତେବେଳେ ସିଏ ଏଇ ପ୍ରାଣମୟ, ମନୋମୟ ଆଉ ଯୋଉ ଅନ୍ନମୟ ସତ୍ତା ତାକୁ ସେ ଏକାଠି କରି ଆଣେ। ଚୈତ୍ୟ ପୁରୁଷ ଯେତେବେଳେ ଅବତରଣ କରେ, ପ୍ରାଣ ଜଗତରୁ ପ୍ରାଣମୟ ସତ୍ତାକୁ ଆଣେ, ମନ ଜଗତରୁ ମନୋମୟ ସତ୍ତାକୁ ଆଣିବ, ଆଉ ଅନ୍ନମୟ ଜଗତ ଏଇ ଜଡ଼ ଜଗତରୁ ଜଡ଼କୁ ଆଣିକିରି ଗୋଟେଇକିରି ଆସେ। କିନ୍ତୁ ଜଡ଼ କ୍ଷେତ୍ରରେ ତାହା ନୁହେଁ। ଜଡ଼ କ୍ଷେତ୍ରରେ ସଂଗୁପ୍ତ ହେଇକି ଥିଲା, ଯେତେବେଳେ ସେ ଅଧିକରୁ ଅଧିକ ପ୍ରକଟ ହେଲା, ସେତେବେଳେ ଚୈତ୍ୟ ପୁରୁଷ କ୍ରିୟାଶୀଳ ହେଲା, ସିଏ ପୁଣି ଆଣିକି ଆସିଲା। ମଣିଷ କ୍ଷେତ୍ରରେ ତାହା ହଉଛି। ମଣିଷ ଯେତେବେଳେ ଜନ୍ମ ନେଉଛି, ସିଏ ବିଭିନ୍ନ ଚୈତ୍ୟ ପୁରୁଷ ବିଭିନ୍ନ ସ୍ତରରୁ ଭିନ୍ନ ଭିନ୍ନ ଉପାଦାନ ଆଣି ଏଠି ଆତ୍ମ ପ୍ରକଟିତ ହେଉଛନ୍ତି। ଚୈତ୍ୟ ପୁରୁଷ ମନୋମୟ ବିଶ୍ୱ ମନରୁ ଟିକିଏ ମନ ଆଣି, ବିଶ୍ୱ ପ୍ରାଣରୁ ଟିକିଏ ପ୍ରାଣ ଆଣି, ବିଶ୍ୱ ଜଡ଼ରୁ ଟିକିଏ ଜଡ଼ ଆଣି, ଏସବୁକୁ ଏକାଠି କରି ନିଜେ ଅବତରଣ କରି ଆତ୍ମ ପ୍ରକଟିତ ହଉଛନ୍ତି। କଣ ପାଇଁ ନା ଆପଣା ଆକର୍ଷିତ ସମାବୃତ ହେଉଥାଏ। ଜୀବନରେ ଏଇ ସବୁ ଆକାର ଓ ରୂପର ବର୍ଦ୍ଧନ କରାଉଥାଏ। ଚୈତ୍ୟ ପୁରୁଷ ବଢନ୍ତି ନା, ଡେଭଲପ କରନ୍ତି ଜନ୍ମ ପରେ ଜନ୍ମ, ଅନୁକୂଳ ବାତାବରଣ ମିଳିଲେ। ତା ଆମେ ଯେମିତି ଅଛି, ଗୋପବନ୍ଧୁ କଣ ସେମିତି? ଆମେ ଆଉ ଗୋପବନ୍ଧୁ ଭିତରେ ଚୈତ୍ୟ ସତ୍ତା ବିକଶିତ ହବାର ସେ ଚିହ୍ନ।
ଅନ୍ୟର ଦୁଃଖରେ ଜଣେ କାନ୍ଦି ପକଉଛି, ଆଉ ଜଣେ ଅନ୍ୟ ଦୁଃଖରେ ଖୁସି ହଉଛି, କିନ୍ତୁ ହାତ ଗୋଡ଼ ସମାନ। ହାତ ଗୋଡ଼ କଣ ବଡ଼ କଥା? ତା ଭିତରେ ଯିଏ ଅଛି ସେଇ ହଉଛି ଅସଲ, ସିଏ କେତେ ଡେଭଲପ। ତେଣୁ ଜୀବନରେ ଏଇସବୁ ଆକାର ଓ ରୂପର ବର୍ଦ୍ଧନ କରୁଥାଏ। ପ୍ରସ୍ଥାନ ଓ ମୃତ୍ୟୁ ସମୟରେ ପୁଣି ଏଇ ଉପାଦାନ ଗୁଡ଼ିକୁ ଛାଡ଼ି ଚାଲିଯାଏ, ସେଗୁଡ଼ିକୁ ଭାଙ୍ଗି ଦେଇଯାଏ ଏବଂ ଆପଣାର ଅନ୍ତଃଶକ୍ତି ଗୁଡ଼ିକୁ ପୁଣି ଆପଣା ଭିତରକୁ ଟାଣେ। ଏସବୁ ଭାଙ୍ଗିଦବ, ଏସବୁ ଅଲଗା ଅଲଗା କରିଦବ। ସେଇ ଚୈତ୍ୟ ସତ୍ତା ଗୋଟେ ଗୋଟେ ଆଣିଥିଲା, ସେଇ ଚୈତ୍ୟ ସତ୍ତା ସବୁ ପୁଣି ଫିଟେଇ ଦବ, ଅଲଗା ଅଲଗା କରିଦବ, ସବୁ ଛାଡ଼ିଦବ, ସବୁ ତାଙ୍କ ବାଟରେ ସମସ୍ତଙ୍କୁ ସ୍ୱାଧୀନ କରିଦବ। ସମସ୍ତଙ୍କୁ ଏକାଠି କରିଥିଲା, ବେଙ୍ଗଳା ପକଉଥିଲା, ଗୋଟିଏ ଗୋଟିଏ ବଳଦ ଫିଟେଇ ଦବ, ଆଉ ବେଙ୍ଗଳା ହବ କଣ? ତେଣୁ ଆପଣା ଅନ୍ତଃଶକ୍ତି ଗୁଡ଼ିକୁ ପୁଣି ଆପଣା ଭିତରକୁ ଟାଣି ଆଣେ। ନିଜର ଯୋଉ ଶକ୍ତି ସେ ପୁଣି ନିଜ ଭିତରକୁ ତାକୁ ସବୁ କଇଁଚ ଯେମିତି ଟାଣି ଆଣେ, ସବୁ ତା ଭିତରକୁ ଭିତରକୁ ଯାହା ସବୁ ବିଚ୍ଛୁରିତ କରିଥିଲା ସେମାନଙ୍କ ଦ୍ୱାରା। ଯେମିତି ଶ୍ରୀକୃଷ୍ଣ କହିଲେ କି ଅର୍ଜୁନଙ୍କୁ ଦେଇ ଦେଇଥିଲେ କଳା, କହିଲେ ମତେ ଟିକେ ଖାଲି ଶେଷକୁ ଛୁଇଁ ଦିଅ, କାହିଁକି ନା ମୁଁ ଏସବୁ ନ ନେଲେ ଯିବି ନାହିଁ, ଯାଇପାରିବି ନାହିଁ। ଚୈତ୍ୟ ସତ୍ତା ଏଇମାନଙ୍କର ଏସେନ୍ସ ଗୁଡାକ ନେଇ ଚାଲିଯାଏ, ନହେଲେ ଆରଥରକୁ ଆସିଲା ବେଳକୁ ପୁଞ୍ଜି କଣ କରିବ? ଚୈତ୍ୟ ସତ୍ତା ଏମାନଙ୍କୁ ନିଏନି, ଏଇ ମନୋମୟ ସତ୍ତା ପ୍ରାଣମୟ ସତ୍ତାକୁ ନିଏନି, ଏଇମାନଙ୍କ ଦ୍ୱାରା କରାଯାଇଥିବା ଅଭିଜ୍ଞତା, ନିଆଯାଇଥିବା ଅଭିଜ୍ଞତାର ଏସେନ୍ସ ତାକୁ ସେ ଗ୍ରହଣ କରେ ଏବଂ ତାକୁ ନେଇ ସେ ଚାଲିଯାଏ। ଶ୍ରୀମଦ୍ ଭଗବତ ଗୀତାରେ ଯାହା ଲେଖା ହେଇଛି ଯେ ଗୋଟେ ଫୁଲରୁ ପବନ ବାସ୍ନା ତକ ନେଇଯାଏ, କିନ୍ତୁ ଫୁଲକୁ ଫୁଲ ଝଡ଼ି ପଡ଼େ, ମାଟିରେ ମିଶିଯାଏ। ପବନ କଣ କରେ? ଫୁଲକୁ ନିଏନି, ଫୁଲର ବାସ୍ନାକୁ ନେଇଯାଏ। ଚୈତ୍ୟ ସତ୍ତା ଏ ବଡିକୁ ନବନି, ଏ ପ୍ରାଣ ସତ୍ତା କଣ ଖାଉଥିଲା, କଣ ପିନ୍ଧୁଥିଲା, କେମିତି କଣ ତାର ଆମିଷ କି ନିରାମିଷ, ଏଗୁଡାକ ସେ ବୁଝେନି। ସିଏ ପ୍ରାଣ ସତ୍ତା ଯେତେ ଦିନ ପର୍ଯ୍ୟନ୍ତ ଏଠି ରହି ଯେଉଁ ଅଭିଜ୍ଞତା ସବୁ ହାସଲ କରିଛି ତାର ଏସେନ୍ସ ତାକୁ ବି ନେଇନି, ତାର ଯୋଉ ଏସେନ୍ସକୁ ନେଇଯିବ। ମନକୁ ପ୍ରୟୋଗ କରି ସେ ଯେପରି କରିଛି, ମାନେ କାହାକୁ କଲବଲ କରିଛି, ସବୁ ଅଭିଜ୍ଞତାର ଯୋଉ ଏସେନ୍ସ ତାକୁ ସେ ନେଇଯିବ। ନା ଦୟା କରିଛି, କ୍ଷମା କରିଛି, ଶ୍ରଦ୍ଧା କରିଛି, ସବୁର ଏସେନ୍ସ ନେଇଯିବ। ସେ କହୁଛି ସେଇଆ ସବୁ ଆପଣା ଅନ୍ତଃଶକ୍ତି ଗୁଡ଼ିକୁ ପୁଣି ଆପଣା ଭିତରକୁ ଟାଣି ଆଣେ। ଯେମିତି ଶ୍ରୀକୃଷ୍ଣ ଦେଇଥିବା କଳାକୁ ପୁଣି ନିଜ ଭିତରକୁ ଟାଣି ଆଣିଲେ, ସେମିତି ତାହା ଟାଣି ଆଣେ ଏବଂ ପୁନର୍ଜନ୍ମରେ ଏହି ମୂଳ ପ୍ରକ୍ରିୟାଟିର ପୁନରାବୃତ୍ତି ହେବା ଯାଏଁ ସେଇଭଳି ଅବସ୍ଥାନ କରେ। ସେଇ ଏସେନ୍ସକୁ ସବୁ ରଖି ଚୈତ୍ୟ ଜଗତରେ ସିଏ ସେଠି ବିଶ୍ରାମ ନେଇଥାଏ। କଣ ଅପେକ୍ଷାରେ? ଆଉ ଥରେ ଜନ୍ମ ହେବାକୁ। ସେଠି ସେ ରହି ସିଲେକ୍ସନ କରୁଥାଏ ଯେ ଏଥର ସୈନିକ ହେଇକି ଯିବି। ଚୈତ୍ୟ ସତ୍ତା ଡିସାଇଡ କରେ ଏଥର ସୈନିକ ହେଇକି ଯିବି, ତାହେଲେ କୋଉ ପରିବାରକୁ ଗଲେ ସେଠି ସୁସ୍ଥ ବାପା ମା ମିଳିବେ, କୋଉ ଗାଁକୁ ଗଲେ ପରିବେଶ ମିଳିବ, କୋଉ ସ୍କୁଲରେ ପଢିଲେ
କଣ ସେ ଅନୁଭୂତି ନେବ ସେଟା ନିଶ୍ଚିତ କଥା।
ସିଏ ଟିଚର ମାନେ ମତେ ପ୍ରେରଣା ଦେବେ, ସବୁ ଜାଣିପାରେ। ଯାହା ଲେଖାଯାଇଛି, ଶିବାନନ୍ଦ ବି ଲେଖିଛନ୍ତି, କହିଲେ ଯେତେବେଳେ ଶରୀରରୁ ଅଲଗା ହେଇଯାଏ ଆତ୍ମା, ସେ ସବୁ ଜାଣିପାରେ, ମାନେ ସାରା ପୃଥିବୀକୁ ଦେଖିପାରେ, ତା ପାଖରେ ଅନ୍ଧାର ବୋଲି କିଛି ନଥାଏ, ସାରା ପୃଥିବୀ ତାକୁ ଆଲୋକମୟ ଦିଶେ, ସେ ସବୁ ଜାଣିପାରେ, ରଷିଆରେ କଣ ଜାଣିପାରେ, କୋଉଠି କଣ ସବୁ ସେ ଜାଣିପାରେ। ଆଉ ତାପରେ ସେ ନିର୍ବାଚନ କରେ ସେଇଠି ରହି କେଉଁଠିକି ଆସିବ। ସେ ଗୋଟେ ସଙ୍ଗୀତଜ୍ଞ ହେଇ ଆସିବ, ତାହେଲେ ସେଥିପାଇଁ ତାର ପରିବେଶ ସିଏ ବାଛିକି ଆସିବ।
ବିଶ୍ୱ ଚେତନା ସହ ଚେତନା ମିଶିଯାଏ।
ଏଇ ମୂଳ ପ୍ରକ୍ରିୟାଟିର ପୁନରାବୃତ୍ତି ହେବା ଯାଏଁ। କଣ ପୁନରାବୃତ୍ତି ହେବା ଯାଏଁ? ଆଉ ଥରେ ଆସିବା ଯାଏଁ, ସେ ପୁଣି ଗୋଟେ ବି ଜାଣିବା ଯାଏଁ, ପୁଣି ଆସିବା ଯାଏଁ ସେଇଭଳି ଅବସ୍ଥାନ କରୁଥାଏ। ସେ କହିଲେ ଏଇ ହଉଛି ବସ୍ତୁକୁ ଭାଙ୍ଗିବା, ଗଢିବା। ମନୋମୟ ସତ୍ତାକୁ ସେ ଗଢୁଛି, ପୁଣି ଭାଙ୍ଗି ଦଉଛି। ପ୍ରାଣମୟ ସତ୍ତାକୁ ସେ ଗଢୁଛି, ଭାଙ୍ଗି ଦଉଛି। ସେଇ କଥାକୁ ସିଏ ଷ୍ଟାର ଦେଇ କହୁଛି। ଆପଣାର ଆଉ ଏକ ସୋପାନରେ ସେଇ ଶକ୍ତି ହିଁ ଜନ୍ମ, ବୃଦ୍ଧି ତ ମୃତ୍ୟୁ ରୂପେ ଆପଣଙ୍କୁ ପ୍ରକାଶିତ କରୁଥିବା ପ୍ରାଣ ଶକ୍ତି ରୂପେ ଆବିର୍ଭୂତ ହେଉଛି। ଆଉ ଗୋଟେ ଜାଗାରେ ଯାଇକିରି ପୁଣି ସେମିତି ହଁ, ଅବଚେତନର ସ୍ୱପ୍ନ ସଞ୍ଚରଣ ମଧ୍ୟରେ ସେଇ ଶକ୍ତି ଆପଣାର ଅଜ୍ଞାତ ସାରରେ ବୁଦ୍ଧିର କାର୍ଯ୍ୟ କରୁଥାଏ, ପୁଣି ତାହା ହିଁ ଅନ୍ୟ ଏକ ଭୂମିରେ ଆପଣଙ୍କୁ ମନ ରୂପେ ଅବତୀର୍ଣ୍ଣ କରାଏ।
ତାରି ପାଖରେ ତଳେ କଲେ ଆଉ।
ସେଇ ଯୋଉ ଶକ୍ତି ଯିଏ ଭାଙ୍ଗୁଛି ଗଢୁଛି, ସିଏ ସବୁ ଅଜ୍ଞାତ ସାରରେ କେତେବେଳେ ବୁଦ୍ଧି ବାଟ ଦେଇ କାମ କରେ, କେତେବେଳେ ସିଏ ମନ ବାଟ ଦେଇ କାମ କରେ, ପୁଣି ତାହା ହିଁ ଅନ୍ୟ ଏକ ଭୂମିରେ ଆପଣଙ୍କୁ ମନ ରୂପେ ଅବତୀର୍ଣ୍ଣ କରାଏ। ଏଇ ବୁଦ୍ଧି ମାନେ ଇଣ୍ଟେଲିଜେନ୍ସ ନୁହେଁ, ସିଏ ବେଦାନ୍ତ କଥା କହୁଛନ୍ତି। ବେଦାନ୍ତରେ ମନ ଉପରେ ଆଉ ଗୋଟେ ଅଛି ବୁଦ୍ଧିର ସ୍ତର, ଯେଉଁ ସ୍ତରରୁ ତାପରେ ଗୋଟେ ସ୍ତର ଅଛି ବୋଧି। ସେ ବୋଧି ହଉଛି ଲ୍ୟାଣ୍ଡିଂ, ତାପରେ ପାହାଚ ପଡ଼ିଛି ଆଧ୍ୟାତ୍ମିକତା ଆଡ଼କୁ।
ସେଇ କଥା ସେ କହୁଛନ୍ତି। ନହେଲେ ମନ କହିଲେ ତ ବୁଦ୍ଧି, ଆମେ ଇଣ୍ଟେଲିଜେନ୍ସକୁ ବୁଝୁଛୁ, ମନରୁ ତ ବୁଦ୍ଧି ନାଇଁ, ସେ ବୁଦ୍ଧି ନୁହେଁ। ମନ ଉପରେ ଆଉ ଗୋଟେ ସ୍ତର। ହେଲେ କେତେବେଳେ ସେବାଟା କାମ କରେ, ଅର୍ଥ କାହା ଭିତର ଦେଇ ସେ ବୁଦ୍ଧି ହିସାବରେ, ଅର୍ଥ ମନରୁ ଆଉ ଟିକେ ଉର୍ଦ୍ଧ୍ୱ ସ୍ତରକୁ କୋଉ ଲୋକ ଯାଇଛି ବା କୋଉ ସତ୍ତା ଯାଇଛନ୍ତି ବା କିଏ ମନ ସ୍ତରରେ ଅଛନ୍ତି। ତେଣୁ ସିଏ ସେଇ ଭିତରେ ବୁଦ୍ଧିର ଏବଂ ତାହା ହିଁ ଅନ୍ୟ ଏକ ଭୂମିରେ ଆପଣଙ୍କୁ ମନ ରୂପେ ଅବତୀର୍ଣ୍ଣ କରାଏ। ଏହି ଜଡ଼ ଶକ୍ତିର ସ୍ୱଭାବଟିକୁ ଅବଲୋକନ କଲେ ଜଣାଯାଏ ଯେ ଏହା ମନ ତଥା ପ୍ରାଣର ଅବତରିତ ସାମର୍ଥ୍ୟ ଗୁଡ଼ିକୁ ମଧ୍ୟ ନିଜ ଭିତରେ ଧାରଣ କରି ରଖିଛି। ତେଣୁ ଇଏ ଯୋଉ ଜଡ଼ ଶକ୍ତି ଆମେ କହୁଛୁ ନା, ଏ ସବୁ ତା ଭିତରେ ରଖିଛି। ତା ଭିତରେ ମନ ଅଛି, ତା ଭିତରେ ପ୍ରାଣ ଅଛି, ତା ଭିତରେ ଅତିମନ ଏତେ ଭାବରେ ଏମିତି ଅଛି ଯେ ତାକୁ ଆଦୌ ଆମେ କଳ୍ପନା ବି କରିପାରିବା ନାହିଁ।
ଯାହା ଉର୍ଦ୍ଧ୍ୱରେ ଅଛି ସବୁ ତା ଭିତରେ।
ହଁ, ଅଛି ତା ଭିତରେ। ଆପଣାର ବିଶିଷ୍ଟ ଆକାର ପ୍ରକାଶ ଧାରାରେ ପ୍ରକାଶିତ ହୋଇ ନଥିଲେ ମଧ୍ୟ ସେଗୁଡ଼ିକ ତାହାରି ଭିତରେ ରହିଛି। ଏଇ ଯୋଉ ନୂଆ ପାଠ, ଏ ନୂଆ ପାଠ ପଢିଲେ ବିଶ୍ୱ ପ୍ରତି, ଜୀବନ ପ୍ରତି, ଜଗତ ପ୍ରତି ଆଇଡିଆ ବଦଳିଯିବ। କଣ ନା ଆମେ ଯାହା ଭାବୁଛୁ ଖାଲି ଏ ଆଡୁ ଉତ୍ତରଣ ହଉଛି। ପ୍ରାଚୀନ ଯୁଗରେ କଣ ଥିଲା ନା ଉତ୍ତରଣ, ପୂର୍ଣ୍ଣ ଯୁଗରେ ଅଛି ଅବତରଣ ଓ ଉତ୍ତରଣ। ସିଆଡୁ ଯେତିକି ଅବତରଣ ହଉଛି, ଯେତେବେଳେ ମନର ବିକାଶ ଦରକାର ପଡ଼ିଲା, ସିଆଡୁ ମନ ଆସିଲା, ସିଆଡୁ ମନ ଆସିଲା, ଇଆଡୁ ମନ ସାଙ୍ଗରେ ଯୋଡି ହେଇ ଉଠିଲେ। ବର୍ତ୍ତମାନ ଦରକାର ପଡ଼ିଲାଣି ଅତିମନର ବିକାଶ। ଅତିମନ ଯୋଉ ସଂଗୁପ୍ତ ହେଇକି ଅଛି, ସିଆଡୁ ଅତିମନ ଆସିଲାଣି। ବର୍ତ୍ତମାନ ୟା ଭିତରେ ଯୋଉ ସଂଗୁପ୍ତ ଅତିମନ ଏକାଠି ହେଲେ ସେ will you help ବୋଲେ ସେ ଅତିମନ ପ୍ରକଟ ହେବ।
Will collaborate.
ତେଣୁ ଆମେ ଜାଣି ରଖିବା ଯେ ଅଣୁଠାରୁ ଆରମ୍ଭ କରି ମନୁଷ୍ୟ ଯାଏଁ ପ୍ରାଣଶକ୍ତି ମୂଳତଃ ଏକ ଅଭିନ୍ନ। ଏଇଠି ରହିଲା ଅସଲ ତାତ୍ପର୍ଯ୍ୟପୂର୍ଣ୍ଣ କଥା ଯେ ସବୁ ଏକା।
ଏଟା ଆଉ ଗୋଟେ ପାରା ଆରମ୍ଭ ହେଇଗଲା।
ପ୍ରାଣଶକ୍ତି ପ୍ରାଣଶକ୍ତି ଭାରି ଏକା କଥା।
ଲାଷ୍ଟ ପାରା।
ଆମେ ଭାବୁଛୁ କି ହଁ, ଭାରି ଇମ୍ପୋର୍ଟାଣ୍ଟ କନକ୍ଲୁଡିଂ ପାରା ତ।
ଏଟା ଭାରି ଇମ୍ପୋର୍ଟାଣ୍ଟ ପାରା। କନକ୍ଲୁଜନ କରିବେ ତା ଦେହରେ।
ତେଣୁ ଏଇ ଧାଡ଼ି ଧାଡ଼ି ପଢିବା, ତାପରେ ଆର୍ଥରୁ ପଢିବା। ତେଣୁ ପ୍ରାଣଶକ୍ତି କିପରି ମୂଳତଃ ଏକ, ଆମେ ଭାବିବା ଯେ ପ୍ରାଣଶକ୍ତି ଗୋଟେ ଜିଆ ଭିତରେ ଯେତିକି, ଗୋଟେ ହାତୀ ଭିତରେ କଣ ସେତିକି? ହାତୀ କେତେ ଗୋଟେ ଗଛକୁ ଭାଙ୍ଗି ଦଉଛି, ଆଉ ଜିଆ କଣ ଗୋଟେ ଗଛକୁ ଭାଙ୍ଗିଦବ? ତେଣୁ ନା ନା, ସେମାନେ ଏକ, ତାଙ୍କର ଡାଇମେନସନ ଭିନ୍ନ। ଏ ଯୋଉ ମାନେ ତାର ପରିମାଣ କଥା ପଡିନି, ସେ ମୂଳତଃ ଏକ। ଇଲେକ୍ଟ୍ରିସିଟି ଏକ, ସେ 100 ପାୱାର ବଲ୍ବକୁ ବି ଜଳଉଛି, 500 ପାୱାର ବଲ୍ବକୁ ବି ଜଳଉଛି। ଆଉ ତା ପାଇଁ କଣ ଆଉ ଗୋଟେ ଇଲେକ୍ଟ୍ରିସିଟି ଆସୁଛି? ସେମିତି କଥା, ସେ ଗୋଟେ ଫୋର୍ସ ସେ କୋଉଠି କିପରି କାମ ଦଉଛି, କିପରି ଆତ୍ମପ୍ରକାଶ କରୁଛି, ଯେ ଅଭିନ୍ନ ଭାବରେ ଆପଣଙ୍କୁ ପ୍ରକାଶିତ କରିଥାଏ। ସେ ଭାରି ଏକ ଆଉ ଅଭିନ୍ନ ସବୁଠି। ଗୋଟେ ଜୀବ ଭିତରେ ଯେମିତି ପ୍ରାଣଶକ୍ତି, ଯୋଉ ପ୍ରାଣଶକ୍ତି ମାନେ ଯେମିତି ଯେଉଁ ସିଏ ଗୋଟେ ଗଛ ଭିତରେ ବି ସେହି ପ୍ରାଣଶକ୍ତି, ଗୋଟେ ମଣିଷ ଭିତରେ ବି ସେଇ ସତ୍ତାର ଯେଉଁ ହଁ, ଯେଉଁ ଉପାଦାନ ସ୍ପନ୍ଦନ ଗୁଡ଼ିକ ଅବଚେତନ ଭାବେ ଅଣୁ ଭିତରେ ଅବସ୍ଥିତ ରହିଥାଏ, ପ୍ରାଣୀର ସ୍ତରକୁ ଆସି ତାହା ଚେତନା ରୂପେ ପ୍ରକାଶିତ ହୁଏ।
ଭିନ୍ନ ଭିନ୍ନ ଭାବରେ ପ୍ରକାଶ ହେଇଛି।
ସିଏ କେବଳ ଅବଚେତନରେ ଥିଲା, ସବକନସିୟସନେସ୍ ଲେବୁଲରେ ଥିଲା, ସିଏ କନସିୟସ୍ ଲେବୁଲକୁ ଆସିଲା, ତାର ଲେବୁଲ ବଦଳିଗଲା, କିନ୍ତୁ ତାର ମୂଳ କଥାଟା ବଦଳିଗଲାନି, ଇଲେକ୍ଟ୍ରିକ କରେଣ୍ଟଟା ବଦଳିଗଲାନି, ତାର କେବଳ କ୍ରିୟାଶୀଳତା ବଦଳିଗଲା ଆବଶ୍ୟକତା ଅନୁସାରେ।
ଶକ୍ତି ବଦଳିଗଲା।
ତାର ମ୍ୟାନିଫେଷ୍ଟେସନ ବଦଳିଗଲା, ତାର ଯୋଉ ଅଭିବ୍ୟକ୍ତିଟା ବଦଳିଗଲା, କିନ୍ତୁ ଶକ୍ତିଟା ଗୋଟିଏ। ଏହି ବିବର୍ତ୍ତନ ପ୍ରକ୍ରିୟାଟିରେ ଉଦ୍ଭିଦର ଜୀବନ ମାର୍ଗସ୍ଥ ଏକ ମଧ୍ୟବର୍ତ୍ତୀ ବିନ୍ଦୁ ରୂପେ କାର୍ଯ୍ୟ କରେ ଉଦ୍ଭିଦ। ତେଣୁ ଉଦ୍ଭିଦ ଏ ମଝିରେ ଅଛି।
ପଢିବା ନେକ୍ସଟ ପାରାଟା ପଢିବା।
ହଁ, ପଢିବା।
ନେକ୍ସଟ ପାରାଟା ପୁରା।
ଉଦ୍ଭିଦ ତେଣୁ ମଝିରେ ଅଛି, ଜଡ଼ ଆଉ ଜୀବନ ବା ପ୍ରାଣୀ ପ୍ରାଣର ମଝିରେ, ପ୍ରାଣୀ ନୁହେଁ ମଣିଷ, ମଣିଷ ଜୀବନର ମଝିରେ ଅଛି। ଓମ୍ ନମୋ